4 ଦିନରେ 3500 ଲିଟର ମଦ ଜବତ, 6000ରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ, 28 ଜଣଙ୍କୁ ଗିରଫ ଏବଂ କୋର୍ଟ ଚାଲାଣ। ପରଜଙ୍ଗ ବ୍ଲକ ବଡ଼ଝରା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡି ସଭାପତି ଏବଂ ତାଙ୍କ ପତ୍ନୀ ଗିରଫ ସହିତ ବିଦେଶୀ ମଦ, ବିୟର ଏବଂ ଫ୍ରିଜ୍ ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ ବ୍ଲକ ବଡ଼ଝରା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡିର ପଞ୍ଚାୟତ ସଭାପତି ଦୁଃଖବନ୍ଧୁ ସାହୁ ଏବଂ ତାଙ୍କ ପତ୍ନୀ ଭଗବତୀ ସାହୁଙ୍କୁ ଅବକାରୀ ପୋଲିସ ଗିରଫ କରିଛନ୍ତି। ତେବେ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ତାଙ୍କ ଘରୁ ବିପୁଳ ପରିମାଣ ବେଆଇନ ବିଦେଶୀ ମଦ ଜବତ ହୋଇଛି। ଫଳରେ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହି ମିଳିତ ଚଢ଼ାଉରେ ଗୋଟିଏ ଫ୍ରିଜ୍ ସହିତ 26 ଲିଟର ବିଦେଶୀ ମଦ ଜବତ ହୋଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 4 ଦିନରେ 3500 ଲିଟର ମଦ ଜବତ, 6000ରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ, 28 ଜଣଙ୍କୁ ଗିରଫ ଏବଂ କୋର୍ଟ ଚାଲାଣ। ଏହି ଚଢ଼ାଉ ସମୟରେ 25 ତାରିଖ ଦିନ ତିନି ଜଣଙ୍କୁ ଗିରଫ ସହିତ ପୋଚ ଏବଂ ମଦ ଜବତ ହୋଇଥିବା ବେଳେ 26 ତାରିଖରେ ହିନ୍ଦୋଳ ବ୍ଲକ ଏବଂ କଙ୍କଡ଼ାହାଡ଼ ବ୍ଲକର ନଅ ଜଣଙ୍କୁ ଗିରଫ କରିବା ସହିତ ପୋଚ ନଷ୍ଟ କରିବା ସହିତ ମଦ ଜବତ ହୋଇଛି। ସେହିପରି 27 ତାରିଖ ଦିନ ପରଜଙ୍ଗ, ଭୁବନ ଏବଂ ଗନ୍ଦିଆ ବ୍ଲକରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ବହୁ ଦେଶୀ ଏବଂ ବିଦେଶୀ ମଦ ଜବତ କରିବା ସହିତ ଫ୍ରିଜ୍ ଜବତ କରାଯାଇଛି। ସେହିପରି 28 ତାରିଖରେ ପରଜଙ୍ଗ ସଦର, କାମାକ୍ଷାନଗର ଏବଂ କଙ୍କଡ଼ାହାଡ଼ ଅଞ୍ଚଳରୁ ଆଠ ଜଣଙ୍କୁ ଗିରଫ କରିବା ସହିତ ପୋଚ ନଷ୍ଟ ସହିତ ମଦ ଜବତ କରାଯାଇଛି। ଅବକାରୀ ବିଭାଗର ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହିନ୍ଦୋଳ, କାମାକ୍ଷାନଗର, ଭୁବନ, ପରଜଙ୍ଗ, ଗନ୍ଦିଆ ଏବଂ ସଦର ଅବକାରୀ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.